Hello friends, good morning everyone, welcome to our mini vlog. ଆଜି ଯେହେତୁ ବଡ଼ ଓଷା, ବଡ଼ ଓଷାର ମିନି ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରୁଛି। ଏଇଠି ସକାଳୁ ସକାଳୁ ଉଠି ଗାଧେଇ ପାଧେଇ ଏଇଠି ଠାକୁର ଘରେ ମୁରୁଜ ପକେଇକି ଏବେ ମହାଦେବଙ୍କ ଦର୍ଶନ ପାଇଁ ପଳେଇ ଯାଇଥିଲି। ମହାଦେବଙ୍କ ଦର୍ଶନ କରିକି ଆସିକି ଚଉରାରେ ମୁରୁଜ ପକେଇଲି। ତ ମୁରୁଜ ପକେଇ ସାରିଲା ପରେ ତ ଏଇଠି ମୁଁ ଆପଣମାନଙ୍କୁ ଦେଖେଇଦେଲି ମୁଁ କେମିତି ମୁରୁଜ ପକେଇଛି। ମୋତେ ଯେମିତି ମୁରୁଜ ପକେଇ ଭଲ ଆସେ ନା, କିନ୍ତୁ କାମ ଚଳେଇଲା ଭଳିଆ ମୁରୁଜ ପକେଇ ଚଳେଇଦେଲି ଆଜି। ଆପଣମାନେ କହିବେ ମୁଁ କେମିତି ପକେଇଛି ମୁରୁଜ। ତ ତାପରେ ମୁରୁଜ ପକେଇଲା ପରେ ଗୁଡି ବାହାରିଲା ତା ମାମୁଁ ଘରକୁ ବୁଲି ଯିବାକୁ। ତା ପାପା ଆଉ ଗୁଡି ଦୁଇ ଜଣ ଗଲେ ଗୁଡି ମାମୁଁ ଘରକୁ ବୁଲି। ତାପରେ ମୁଁ ମୋର ସବୁ ଆଉ ଅଲଗା କାମ ସବୁ ସାରିକି, ଯେହେତୁ ଆଜି ଉପବାସ ମୋର, ତ ଅଲଗା କାମ ସାରିଲା ବେଳକୁ ଚୁଡ଼ିବାଲା ପଳେଇ ଆସିଥିଲା ଗାଁକୁ। ତ ଏଇଠି ମୁଁ ଚୁଡ଼ି ଶଙ୍ଖା କିଛି ରଖିଲି, ଯେଉଁଟା ମୁଁ ବମ୍ବେ ନେଇକି ଯିବି। ତାପରେ ଏଇଠି ଡୁଗୁ ଗାଁକୁ ଆସିଥିଲା ଡଙ୍ଗା ବିକ୍ରି। ତ ଡୁଗୁ ରଖିଥିଲା କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଡଙ୍ଗା, ସେ ତା ଡଙ୍ଗାରେ ଏଇଠି ଖେଳୁଛି। ଏଇ ମିନି ବ୍ଲଗ୍ଟା ଯଦି ଭଲ ଲାଗିଥିବ, ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।